ଟେନସନରେ ପାକିସ୍ତାନୀ ନାଗରିକ, ଏବେ ସେମାନେ କରିବେ କ'ଣ? ପହଲଗାମ ଆତଙ୍କୀ ଆକ୍ରମଣ ପରେ ସମସ୍ତ ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରିଛନ୍ତି ଭାରତ ସରକାର। ଭାରତ ଛାଡ଼ିବା ପାଇଁ ସେମାନଙ୍କୁ ଦିଆଯାଇଥିବା ସମୟସୀମା ମଧ୍ୟ ଶେଷ ହୋଇଯାଇଛି। ଏ ଭିତରେ ବ୍ରହ୍ମପୁର ମିଲିଟାରୀ ଲାଇନରେ ରହିଥିବା ରାହିମା ଆରାଙ୍କୁ ନୋଟିସ୍ କରିଛି ପୋଲିସ। ସେପଟେ ବାଲେଶ୍ୱରରେ ରହୁଥିବା ପାକିସ୍ତାନୀ ମହିଳା ରେଜିଆ ସୁଲତାନା ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ପାକିସ୍ତାନ ନ ପଠାଇବା ପାଇଁ ଗୁହାରି କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ସେ କହିଛନ୍ତି ଯେ ମୋତେ ପାକିସ୍ତାନ ପଠାନ୍ତୁ ନାହିଁ।
And we have to send the visuals to
ଛାଡ଼ିବା ପାଇଁ ଦିଆଯାଇଥିବା ଅଲ୍ଟିମେଟମ୍ ଅବଧି ସରିବା ପରେ ଓଡ଼ିଶାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ନୋଟିସ୍। ବ୍ରହ୍ମପୁର ଟାଉନ ଥାନା ମିଲିଟାରୀ ଲାଇନରେ ପାକିସ୍ତାନୀ ମହିଳା ରାହିମା ଆରାଙ୍କ ପରିବାରକୁ ନୋଟିସ୍ କରିଛି ବ୍ରହ୍ମପୁର ପୋଲିସ। ରାହିମା ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ରାହିମାଙ୍କ ତିନି ଝିଅ ଅଛନ୍ତି। ଏବେ ସେ ଟାଟାନଗରରେ ରହୁଥିବା ତାଙ୍କ ଝିଅ ଜ୍ୱାଇଁଙ୍କ ପାଖରେ ରହୁଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ରାହିମା ପାକିସ୍ତାନୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଭାରତୀୟ। ବିବାହ ପରେ ରାହିମା ନିଜ ସ୍ୱାମୀଙ୍କ ସହିତ ଭାରତ ଆସିଥିଲେ। ନୋଟିସ୍ ପାଇବା ପରେ ଚିନ୍ତାରେ ରାହିମାଙ୍କ ପରିବାର। ମାଙ୍କୁ ପାକିସ୍ତାନ ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ଝିଅ।
ସାର୍, ମାଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି ହେଲା ନା। ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା। ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ ଦି ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମ ସହାୟତା ଦେବାକୁ କୁହନ୍ତୁ ଖାଲି।
ଅନ୍ୟପଟେ ନୋଟିସ୍ ପାଇବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିଥିଲେ ରେଜିଆ ସୁଲତାନା ଏବଂ ତାଙ୍କ ପରିବାର। ତାଙ୍କୁ ପାକିସ୍ତାନ ନ ପଠାଇବା ପାଇଁ ସେ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପୋଲିସ ତାଙ୍କ ବାସଭବନକୁ ଯାଇ ଖାନତଲାସୀ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ଚାନ୍ଦିପୁର, ବଳରାମଗଡ଼ି, ବେଳାଭୂମି ଅଞ୍ଚଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର।
मैं यही बोलूँगी, भारत सरकार से बहुत रिक्वेस्ट कर रही हूँ मैं, उड़ीसा सरकार से भी, कि उन्होंने नोटिस क्यों दिया है, जबकि मेरी मम्मी और हम सब यही इंडिया के हैं। वो इंडिया के भी नागरिकता हैं, उनका सब कुछ यहीं का है कि पाकिस्तान से हम लोग का कोई तो लिंक नहीं है। मेरी अम्मी का खास करके, जिनके बारे में नोटिस आया है, 24 घंटे में जाएंगे, किस बेस में लेके जाएंगे, मुझे तो कुछ समझ में नहीं आ रहा।
ସବୁଆଡ଼େ ଆମର ପୋଲିସ ପ୍ରେଜେନ୍ସ ହଉ, not only through ମାନେ through physical presence, through digital presence via CCTV, via drone, ଆମେ ସବୁଆଡ଼େ ଆମର ୱାଚ୍ ଚାଲିଛି।
ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଲୋକ ଓଡ଼ିଶା ଛାଡ଼ିଥିବା ବେଳେ ଆଉ କିଛି ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।